ମୁଁ ବାହାରିଲି ସଜବାଜ ହେଇକି ମୋ ଶାଶୁ ଘରକୁ। ଶାଶୁ ଘରୁ ତ ଗଲାବେଳେ ସାଙ୍ଗମାନେ ଜାଣିଥିବେ, ସବୁ ଝିଅଙ୍କର ମନଟା ଦୁଃଖ ହୋଇଥାଏ। କାହିଁକି ନା ଯେତେବେଳେ ବାପ ଘରକୁ ଆସିବ, ମନଟା କେତେ ଖୁସି ବାପା ଘରକୁ ଯାଉଛି ବୋଲି। ବାପ ଘରେ ଯେତେବେଳେ ତମେ ରହିଯାଇଥିବ, ତମେ ବାପ, ଭାଇ, ସାଙ୍ଗସାଥି, ସିଏ ଗୋଟେ ଅଲଗା ପ୍ରକାରର ମନ ହୋଇଥାଏ। ବଡ଼ ଭାଇ ଯାଉଛି ଛାଡ଼ିବାକୁ, ମୋ ଝିଆରୀ ସେଥିଲାଗି କାନ୍ଦୁଛି, ଅପା ସାଙ୍ଗେ ମୁଁ ଯିବି, ବାବା ଯାଉଛନ୍ତି ଛାଡ଼ିବାକୁ। ମାମୁଁ ବସିଛନ୍ତି, ଆସିଛନ୍ତି ବୋଉକୁ ଦେଖିବା ପାଇଁ। ବାପା, ମାମୁଁ, ଅପା ସମସ୍ତଙ୍କୁ ଟିକେ ପ୍ରଣାମ ହେଇ ତାଙ୍କର ଆଶୀର୍ବାଦ ନେଲି। ମୁଁ ତାପରେ ବାହାରିଲି। ବୋଉର ଭାଉଜର ଏପଟ ସେପଟ ହେଉଛନ୍ତି। ବୋଉର ଇଚ୍ଛାଟା ଟିକେ ତୁ ରୁହ, ବୋଉ କାନ୍ଦୁଥିଲା। କାହିଁକି ନା ସାଙ୍ଗମାନେ ଜାଣିଥିବେ, ଭାଇ ଭଉଣୀର ଟିକେ ମଜାମସ୍ତି। ମୋ ବୋଉ ଟିକେ ମୁଁ ରହିଲେ, ଆମେ ଭାଇ ଭଉଣୀ ଟିକେ ବସିକି ଗପସପ ହେଲେ ବୋଉ ଟିକେ ସେଠି ଟାଇମ୍ ପାସ୍ ହେଇଯାଏ, ତା ମନଟା ଟିକେ ଭୁଲିଯାଏ, ତା ଅଣ୍ଟାର ଯନ୍ତ୍ରଣାଟା ସିଏ ଜାଣିପାରେନି। ବୋଉ କହିଲେ, ତୁ କିଛି ମନ ଦୁଃଖ କରେନି, ଆଉ 15 ଦିନ ପରେ ଆସିବି ମୁଁ। ଏମିତି କହିଦେଇକି ଭାଇ ଭଉଣୀ ଆସିକିରି ଘରେ ପହଞ୍ଚିଲୁ। ଧଡ଼ପଡ଼ ହେଇକି ଲୁଗାଟାକୁ ପାଲଟି ଦେଲି। ପାଲଟି ଦେଇକି ଘରେ ସନ୍ଧ୍ୟା ଦେଲି। ଝିଅ ଏପଟେ ଦେଖୁଛି, ବୋଉ କ'ଣ ଆଣିଛି, ଆଇ ଦେଇଛି କହିକିରି ଦରଣା ଦରଣି କରିକି ବ୍ୟାଗ ପତ୍ର ଦେଖୁଛି। ତାକୁ କହିଲି, ତୁ ଦେଇକି ଥୋଇ ଦଉନୁ, ପରେ ଦେଖିଲେ ହବନି। ତାପରେ ଝିଅକୁ କହିଥିଲି, ଝିଅ ଲୋ, ଭାତ ଯୋଡ଼େ କରିଦେଇଥିବୁ, ମାମୁଁ ମୁଁ ଯାଉଛୁ। ଝିଅ ଟିକେ ଭାତ କରିଦେଇଥିଲା। ଆସିକି ଏଠି ମାଛ ଭଜା କରିଲି। ଆଉ ତ ଘରେ ଖାଇକି ଆସିଥିଲୁ ସମସ୍ତେ। ମାଛ ଭଜା ହେଇଥିଲା, ମାଛ ତରକାରୀ ହେଇଥିଲା, ଭାଉଜ ରୋଷେଇ କରିଥିଲା। ଆଙ୍କୁ କହିଲି, ତୁମେ ଚୁଙ୍ଗୁଡ଼ି ମାଛ ଆଣିବ, ଆମେ ଝୋଳ କରିଦେବୁ। ଘରେ ତ ସବୁ ଖାଇକି ଯାଇଥିଲୁ, ଭାକୁର ମାଛ ହଙ୍କା ଝୋଳ ହେଇଥିଲା, ଆଉ ଭାକୁର ଫାକୁର ଆଣିବନି। ଦେଖିଲା ବେଳକୁ ସେ ଭାକୁର ମାଛ ଆଣିଥିଲେ। ଭାଇ କହିଲା, ନାନୀ ଲୋ, ଆଉ ଆଳୁ ଫାଳୁ ପକେଇକି ଝୋଳ କରେନି, ଆଉ ଫ୍ରାଏ କରିଦେବୁ। ଫ୍ରାଏ କ'ଣ କରିବି, ଅନ୍ୟମନସ୍କରେ ବୋଝେ ପାଣି ଦେଇକି ଝୋଳ କରିଦେଲି। ତାପରେ ନେଇକି ବଢ଼ା ବଢ଼ି କରିକି ଦେଇଦେଲି ଶଳା ଭିଣେଇକି। ଶଳା ଭିଣେଇ କ'ଣ ଭାତ ଖାଇବେ? ଶଳାକୁ ଭିଣେଇ କହୁଛନ୍ତି, ମୋତେ ଝାଡ଼ା ଲାଗିଲାଣି, ତୁ ଖା, ମୁଁ ପରେ ଖାଇବି।